ଭୁବନେଶ୍ୱରରେ ପେଟ୍ରୋଲ ଦର 70 ଟଙ୍କା ଟପିଛି। ସୋମବାର ଏ ଦର ଲିଟର ପିଛା 70 ଟଙ୍କା 4 ପଇସାରେ ପହଞ୍ଚିଛି। ଚଳିତ ବର୍ଷ ଜାନୁଆରୀ 1ରେ ଦର 68 ଟଙ୍କା 65 ପଇସା ଥିବାବେଳେ ଇତିମଧ୍ୟରେ 1 ଟଙ୍କା 19 ପଇସା ବୃଦ୍ଧି ପାଇଲାଣି। ପୂର୍ବରୁ ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଦର 70 ଟଙ୍କା ଟପି ସାରିଛି। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ହୋହଲ୍ଲା ମଧ୍ୟ କରୁଛନ୍ତି। ଏହାପରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଇ ସାରିଛନ୍ତି। ଗତବର୍ଷରୁ ତୈଳ କମ୍ପାନୀଗୁଡ଼ିକ ଦେଶବ୍ୟାପୀ ପେଟ୍ରୋଲ ଓ ଡିଜେଲ ଦରର ସଂଶୋଧନ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳ 6ଟାରେ ନୂଆ ଦର ଲାଗୁ ହେଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଘଟୁଛି। ତେଣୁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ଆଶଙ୍କା କରାଯାଉଛି। ଡିଜେଲ ଦର ମଧ୍ୟ 66 ଟଙ୍କା ଅତିକ୍ରମ କଲାଣି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସହରରେ, ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ପେଟ୍ରୋଲ ଲିଟର ପିଛା 70 ଟଙ୍କାରୁ ଅଧିକ ଟପିଲାଣି। ଏହାକୁ ନେଇ ଖାଉଟିମାନେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି। ବ୍ରହ୍ମପୁରରେ କେମିତି ରହିଛି ତୈଳ ଦର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ପୁଣି ପେଟ୍ରୋଲ ଦର 70 ଟଙ୍କା ଟପିଥିବା ବେଳେ ଡିଜେଲ ଦର ରହିଛି 68 ଟଙ୍କା 98 ପଇସା। ଗତ ବର୍ଷ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଜୁନ ମାସଠାରୁ ପ୍ରତ୍ୟେକ ଦିନ ତୈଳ ଦର ସଂଶୋଧିତ କରାଯିବ, କିନ୍ତୁ ଧୀରେ ଧୀରେ ଏହାର ରେଟ୍ ବଢିବାରେ ଦେଖିବାକୁ ମିଳୁଛି। ଆମ ସହିତ କିଛି ବ୍ରହ୍ମପୁରବାସୀ ଅଛନ୍ତି, ପଚାରିବା। ଏ ଯୋଉ ତେଲ ଦର ବାରମ୍ବାର ବଢୁଛି ସାର୍, ଆପଣ ଭାବିଥିଲେ କି ଯୋଉ ଜୁନ ମାସରେ ଯୋଉ ପ୍ରତ୍ୟେକ ଦିନ ଯୋଉ ତୈଳ ଦର ସଂଶୋଧିତ କରାଯିବ ବୋଲି ଯୋଉ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର, କଣ କହିବେ ସାର୍?
ସବୁବେଳେ ତ ତେଲ ଦର ବଢୁଛି, କେବେ କମୁନି। ଆଉ ଲୋକ ପକେଇ ଯାଉଛନ୍ତି ସିନା, ଲୋକ ଗଭର୍ଣ୍ଣମେଣ୍ଟ ବୁଝିବାକୁ ନାହିଁ କିଛି। ଆଉ
କଣ ଭାବୁଛନ୍ତି, ଏ ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟକୁ ନେଇକି ଯୋଉ ଭାରତ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, କଣ ଭାବୁଛନ୍ତି, ଆଶା ରଖିଛନ୍ତି କି ତେଲ ଦର କିଛି କମିବ?
ନାଇଁ, କମିବାରେ କିଛି ନାହିଁ ତ, ସବୁବେଳେ ବଢି ବଢି ଚାଲିଛି, ଆଉ କମିବ କଣ? ଆଉ
କଣ କହିବେ ଭାଇ, ଏ ଯୋଉ ଗତ କିଛି ଦିନ ହେଲା ଯୋଉ ତେଲ ଦର ଯୋଉ ବାରମ୍ବାର ବଢୁଛି, ଜୁନ ମାସ ଠାରୁ, ଜାନୁଆରୀ ମାସ ଠାରୁ ଆଜି ଯାହା ଦେଖିବା, ଜାନୁଆରୀ ମାସରେ ରହିଥିଲା, ଜାନୁଆରୀ 1ଠୁ ଆଜି ଭିତରେ ପାଖାପାଖି 2 ଟଙ୍କା ବଢିଛି, କଣ କହିବେ?
ସାର୍ ଦେଖନ୍ତୁ, ତେଲ ଦର ଏତେ ମାତ୍ରାରେ ବଢୁଛି ଯେ ଗାଡ଼ି ଚଲେଇବା ଅସୁବିଧା ହେଇଯାଉଛି। ତ ଏତିକି ବିନୀତ ଅନୁରୋଧ ଯେ ଯାହା ବି ହଉ ପେଟ୍ରୋଲ ଦରଟା ଟିକେ କମାନ୍ତୁ।
ଆଶା ରଖିଥିଲେ କି ଯେତେବେଳେ ଜୁନ ମାସଠାରୁ ଯୋଉ ଡେଲି ଯୋଉ ତୈଳ ଦର ଚେଞ୍ଜ ହଉଥିଲା କିଛି କମିବ ବୋଲି ଆପଣ ଭାବିଥିଲେ?
ସେମିତି ତ ଆଶା ନଥିଲା, ବଢିବାକୁ ଚାଲିଛି ତ ଆଉ କଣ କରିବା ଆମେ?
ଆଉ କିଛି ବ୍ରହ୍ମପୁରବାସୀ ଅଛନ୍ତି, ପଚାରିବା। ସାର୍, ଏ ଯୋଉ ଗତ କିଛି ଦିନ ହେଲା ଯୋଉ ଜୁନ ମାସ ଠାରୁ ପ୍ରଥମେ କିଛି ଦିନ ତେଲ ଦର କମିବାରେ ଦେଖିବାକୁ ମିଳିଥିଲା, ତାପରେ ପୁଣି ବାରମ୍ବାର ତେଲ ଦର ବଢୁଛି, ବର୍ତ୍ତମାନ ଯୋଉ 70 ଟଙ୍କା ଟପିଛି, କଣ କହିବେ?
ଆଜ୍ଞା, ଦିନକୁ ଦିନ ବଢୁଛି ସିନା କମୁନି। ଆମେ ଭାବିଥିଲୁ ମୋଦି ସରକାର ଟିକେ କମେଇବେ ବୋଲି, ଦେଖିଲା ବେଳକୁ ବଢୁଛି। ଆଉ ତା କମିଲେ ଟିକେ ବହୁତ ଭଲ ହୁଅନ୍ତା, ଲୋକଙ୍କୁ ସୁବିଧା ହୁଅନ୍ତା। ଆଉ
ବାରମ୍ବାର ଯୋଉ ତୈଳ ଦର ବଢିବା ଫଳରେ ସିଧାସଳଖ ଗ୍ରାହକଙ୍କ ଉପରେ ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ ହିଁ ଆଶା ରହିଥିଲା ଯୋଉ ମୋଦି ସରକାର ଆସିବା ପରେ ତୈଳ ଦର କିଛି କମିବ ବୋଲି ବ୍ରହ୍ମପୁରବାସୀଙ୍କର ଆଶା ଥିଲା, କିନ୍ତୁ ତାହା ଦେଖିବାକୁ ମିଳେ। ଅନ୍ୟପଟେ ଯାହା ଦେଖିବାକୁ ମିଳୁଛି, ତୈଳ ଦର ବର୍ତ୍ତମାନ 70 ଟଙ୍କା ଟପିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।